ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ 2026 ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି 2026 ମସିହାଟି ଆପଣମାନଙ୍କ ପାଇଁ ଅନୁକୂଳ ହେଉ। ଆପଣମାନଙ୍କ ମନରେ ଥିବା ସମସ୍ତ ପ୍ରକାରର ଇଚ୍ଛା ଅଭିଳାଷା ଏହି 2026 ମସିହାରେ ଆପଣଙ୍କର ପୂରଣ ହେଉ। ଏହି 2026 ମସିହାରେ ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରଗୁଡ଼ିକରେ ଆପଣ ବିଜୟ ଲାଭ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଖାସ୍ ରହିବା ପାଇଁ ଯାଉଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଏହି 2026 ମସିହାରେ ବହୁତ ଇଚ୍ଛୁକ ଥିବେ ଯେ ଜାଣିବା ପାଇଁ, ଏହା ଇଚ୍ଛୁକ ଥିବେ ଯେ ଏହି 2026 ମସିହାଟି ଆପଣମାନଙ୍କ ପାଇଁ କିପରି ରହିବାକୁ ଯାଉଛି। ତେବେ ଏହି 2026 ମସିହାଟି ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କର ନବଗ୍ରହମାନେ ଆପଣଙ୍କର ସାଥ ଦେବେ କି ନାହିଁ, ଆପଣଙ୍କ କ୍ୟାରିୟରରେ ଆପଣ ଆଗକୁ ବଢ଼ିପାରିବେ କି ନାହିଁ, ଆପଣଙ୍କର ଚାକିରି କ୍ଷେତ୍ର, ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ବ୍ୟବସାୟ, ପ୍ରେମ ସମ୍ପର୍କ, ବିଦ୍ୟାର୍ଥୀ, ଆପଣଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ପ୍ରେମ ଜୀବନ କିପରି ରହିବ, ଏହି ସମସ୍ତ ବିଷୟଗୁଡ଼ିକରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା ଏବଂ ଭିଡ଼ିଓର ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବା, ଯେଉଁଗୁଡ଼ିକ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଆପଣ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନିଜର ବାକ୍ ଶକ୍ତି ଦ୍ୱାରା ସେମାନେ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଆପଣଙ୍କର ବ୍ୟବହାର ଦ୍ୱାରା ଅନ୍ୟମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ସ୍ୱାଭିମାନୀ ହୋଇଥାନ୍ତି ଏବଂ ବହୁତ ଅଧିକ ଚାଲାକ ମଧ୍ୟ ହୋଇଥାନ୍ତି ଏବଂ ସେମାନେ ମଧ୍ୟ ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ବହୁତ ଭାବିଚିନ୍ତି କରି କାର୍ଯ୍ୟଗୁଡ଼ିକ କରିଥାନ୍ତି, ଯାହାକି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ପ୍ଲସ୍ ପଏଣ୍ଟ ଅଟେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅନ୍ୟମାନଙ୍କର ଦୁଃଖ କଷ୍ଟ କେବେ ବି ସେମାନେ ଦେଖିପାରିନଥାନ୍ତି। ସେମାନେ ସର୍ବଦା ନିଜର କାମଗୁଡ଼ିକୁ ଗୁରୁତ୍ୱ ଦେଇଥାନ୍ତି। ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରାଇବା ପାଇଁ ଏମାନେ ଆଦୌ ପସନ୍ଦ କରିନଥାନ୍ତି। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ଠିକ୍ କିଛି ଏହିପରି ହୋଇଥାଏ। ତୁଳା ରାଶି ଶୁକ୍ରଙ୍କର ଠିକ୍ ମୂଳ ତ୍ରିକୋଣ ରାଶି ହୋଇଥାଏ। ତୁଳା ରାଶିଟି ବାୟୁ ତତ୍ତ୍ୱର ଦ୍ୱିତୀୟ ରାଶି ଅଟେ। ସେମାନେ ନିଜର ସୌନ୍ଦର୍ଯ୍ୟ ପ୍ରତି ସର୍ବଦା ଯତ୍ନଶୀଳ ରହିଥାନ୍ତି। ତ ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ମସିହାଟି କିପରି ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ତୁଳା ରାଶିରେ ଶନି ଉଚ୍ଚସ୍ଥ ରହିଥାନ୍ତି। ତ ଏହି 2026 ମସିହାରେ ଆପଣଙ୍କୁ ଶନି ଏବଂ ଶୁକ୍ରଙ୍କର ଆଶୀର୍ବାଦ ମିଳିବା ପାଇଁ ଯାଉଛି। କିନ୍ତୁ ଏହା ସହିତ ବୃହସ୍ପତି, ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳଙ୍କର ମଧ୍ୟ ଆପଣଙ୍କୁ ଭରପୁର ମାତ୍ରାରେ ସାଥ ମିଳିବ। ତ ଗ୍ରହମାନେ ଆପଣଙ୍କୁ ଅଧିକ ଶୁଭ ଫଳ ଏହି ମସିହାରେ ପ୍ରଦାନ କରିବେ। ବନ୍ଧୁଗଣ, ଏହି 2026 ମସିହାର ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ରହୁଛନ୍ତି ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ଶୁକ୍ର। ପଞ୍ଚମ ଭାବରେ ରହୁଛନ୍ତି ରାହୁ, ଷଷ୍ଠ ଭାବରେ ରହୁଛନ୍ତି ଶନି, ନବମ ଭାବରେ ରହୁଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଏକାଦଶ ଭାବରେ ରହୁଛନ୍ତି କେତୁ। ବନ୍ଧୁଗଣ, 2026 ମସିହାରେ କେବଳ ଶନିଦେବ ହେଉଛନ୍ତି ଏକ ଏପରି ଗ୍ରହ ଯିଏକି ନିଜର ରାଶି ପରିବର୍ତ୍ତନ କରିବେ ନାହିଁ। ଅନ୍ୟ ସମସ୍ତ ଗ୍ରହମାନେ ନିଜର ରାଶି ପରିବର୍ତ୍ତନ କରିବେ। ରାହୁ ଏବଂ କେତୁ କିନ୍ତୁ 5 ଡିସେମ୍ବରକୁ ନିଜର ରାଶି ପରିବର୍ତ୍ତନ କରିବେ। ତ ସମ୍ପୂର୍ଣ୍ଣ ବର୍ଷ ସାରା ସେମାନେ ନିଜର ରାଶିରେ ହିଁ ରହିବେ, କିନ୍ତୁ ବର୍ଷ ଶେଷକୁ ସେମାନେ ରାଶି ପରିବର୍ତ୍ତନ କରିବେ। ରାହୁ କୁମ୍ଭ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। କେତୁ ସିଂହ ରାଶିରୁ ବାହାରି କର୍କଟ ରାଶିରେ ପ୍ରବେଶ କରିବେ। 2 ଜୁନ 2026ରେ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବେ। ମିଥୁନ ରାଶିରୁ କର୍କଟ ରାଶିକୁ ସେ ପ୍ରବେଶ କରିବେ। କିନ୍ତୁ କର୍କଟ ରାଶିରେ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ହେବେ। ବୃହସ୍ପତି ଗୋଟିଏ ରାଶିରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। 2026 ମସିହାରେ ଶୁକ୍ର ଏବଂ ବୁଧ 11 ଥର ନିଜର ରାଶି ପରିବର୍ତ୍ତନ କରିବେ ଏବଂ ସୂର୍ଯ୍ୟ ପ୍ରତ୍ୟେକଟି ମାସରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ବନ୍ଧୁଗଣ, 2026 ମସିହାରେ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟ ପରାଗ ପଡ଼ିବା ପାଇଁ ଯାଉଅଛି, ଯାହାକି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନେକ ଲାଭ ପ୍ରଦାନ କରିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, କହିବା ପାଇଁ ଗଲେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଗ୍ରହମାନଙ୍କର ଗୋଚର ସେମାନଙ୍କ ପାଇଁ ଅନେକ ଲାଭପ୍ରଦ ରହିବା ପାଇଁ ଯାଉଅଛି। ଆପଣ ଏହା ମଧ୍ୟ କହିପାରିବେ ଯେ ଦୀର୍ଘ ଦିନର ଅପେକ୍ଷା ପରେ ଆପଣଙ୍କର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଅଛି। ଅନେକ ବର୍ଷ ଏବଂ ଅନେକ ଦିନର ସଂଘର୍ଷର ଫଳ ଆପଣଙ୍କୁ ଏବେ ଏହି 2026 ମସିହାରେ ମିଳିବା ପାଇଁ ଯାଉଅଛି। ଆପଣଙ୍କ ପରିଶ୍ରମର ମୂଲ୍ୟ ଏବେ ଆପଣଙ୍କୁ ମିଳିବା ପାଇଁ ଯାଉଅଛି। ଅନେକ ଦିନରୁ ଯେଉଁ ସ୍ୱପ୍ନ ଆପଣ ଦେଖି ଆସିଥିଲେ, ସେହି ସ୍ୱପ୍ନ ଏବେ ଆପଣଙ୍କର ଏହି 2026 ମସିହାରେ ବାସ୍ତବତାରେ ପୂରଣ ହେବା ପାଇଁ ଯାଉଅଛି। ଆପଣଙ୍କର ଜୀବନରେ ଏହି 2026 ମସିହା ସୁଖ, ଶାନ୍ତି ଏବଂ ସମୃଦ୍ଧି ନେଇକରି ଆସିବା ପାଇଁ ଯାଉଅଛି। ଆପଣଙ୍କର ଘର ଏବଂ ପରିବାରରେ ଯେଉଁ ଅଶାନ୍ତିର ବାତାବରଣ ଲାଗି ରହିଥିଲା, ତାହା ଏବେ ଆପଣଙ୍କର ଦୂର ହେବା ପାଇଁ ଯାଉଅଛି। ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି ହେବ। ଯଦି ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କ ସମ୍ପର୍କରେ କିଛି ଫାଟ ଥିଲା, କିଛି ଡିଷ୍ଟର୍ବାନ୍ସ ଥିଲା, ତେବେ ତାହା ମଧ୍ୟ ଦୂର ହୋଇଯିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ଏହି 2000 ମସିହା, ସରି, 2026 ମସିହା ପରଠାରୁ କୌଣସି ପାର୍ଟନର ମିଳିଯାଇପାରନ୍ତି। ଏମାନେ କୌଣସି ନୂଆ ରିଲେସନସିପ୍ରେ ମଧ୍ୟ ରହିପାରନ୍ତି। ଆପଣଙ୍କୁ ଆପଣଙ୍କ ପରିବାରର ସପୋର୍ଟ ମିଳିବ। ଆପଣଙ୍କର ପ୍ରେମ ଏହି 2026 ମସିହାରେ ବିବାହର ରୂପ ମଧ୍ୟ ନେଇପାରେ। ଆପଣଙ୍କୁ ଆପଣଙ୍କ ପରିବାରର ସହମତି ମିଳିବ। ଏହି 2026 ମସିହାରେ ଆପଣ ଆପଣଙ୍କର ପ୍ରଫେସନାଲ ଲାଇଫ୍ ଏବଂ ପର୍ସନାଲ ଲାଇଫରେ ଗ୍ରୋଥ୍ ଦେଖିବାକୁ ପାଇବେ। ଆପଣଙ୍କ କ୍ୟାରିୟରରେ ଆପଣ ବହୁତ ଅଧିକ ଉନ୍ନତି ମଧ୍ୟ କରିବେ। ଏହି 2026 ମସିହାଟି ଆପଣଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ ବନିପାରେ। ଅନେକ ବର୍ଷ ଧରି ଆପଣ ନିଜର କ୍ୟାରିୟର ପାଇଁ ଯେଉଁ ପରିଶ୍ରମ କରିଆସୁଥିଲେ, ଏହି 2026 ମସିହାରେ ଆପଣଙ୍କୁ ତାହାର ଫଳ ମିଳିବା ପାଇଁ ଯାଉଅଛି। ଆପଣ ଚାକିରି କରନ୍ତୁ ଅଥବା ବିଜନେସ୍ କରନ୍ତୁ, ଆପଣ ପ୍ରତ୍ୟେକଟି କ୍ଷେତ୍ର ଗୁଡ଼ିକରେ ଉନ୍ନତି ଦେଖିବାକୁ ପାଇବେ। ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ଯଦି ଆପଣ ଚାକିରି କରିନାହାନ୍ତି, ତେବେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ମଧ୍ୟ ରହୁଛି। ତେଣୁକରି ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ। ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନଙ୍କୁ ଅନେକ ଲାଭ ପ୍ରାପ୍ତି ହେବ। ଯଦି ବିଦେଶରେ ଆପଣ ପିଆର୍ ପାଇଁ, ମାନେ ପ୍ରମୋସନ ପାଇଁ ଆପଣ ଅପେକ୍ଷା କରିଥିଲେ, ତାହା ମଧ୍ୟ ଆପଣଙ୍କର ହୋଇଯିବ। ପୈତୃକ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଯଦି ଆପଣ କୋର୍ଟ କଚେରୀ ମାମଲାରେ ଫସି ରହିଥିଲେ, ତେବେ ସେଥିରୁ ବାହାରିବାର ବାଟ ଆପଣଙ୍କୁ ମିଳିଯିବ। କୌଣସି ନୂତନ ପାର୍ଟନରସିପ୍ ବିଜନେସ୍ ଆପଣ କରିପାରନ୍ତି। କୌଣସି ବଡ଼ ଲେବୁଲର ଡିଲ୍ ମଧ୍ୟ ଆପଣ ଫାଇନାଲ କରିପାରନ୍ତି। ତୁଳା ରାଶିର ବିଦ୍ୟାର୍ଥୀ ଯେଉଁମାନେ ଅଛନ୍ତି, ଏହି 2026 ମସିହାଟି ଆପଣଙ୍କ ପାଇଁ କିଛି ନୂଆ ଶିଖିବାର ବର୍ଷ ଅଟେ। ଏହା ସହିତ ଆପଣ ଏହି ବର୍ଷଟିରେ ଆଗକୁ ବଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏହି 2026 ମସିହାଟି ବହୁତ ଭଲ ରହିବ। ତେଣୁ ଆପଣ ଯେତେ ଅଧିକ ପାରୁଛନ୍ତି ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏକ୍ଜାମ୍ରେ କ୍ୱାଲିଫାଏ ହେବାର ସମ୍ଭାବନା ବହୁତ ଅଧିକ ମାତ୍ରାରେ ରହୁଅଛି। ଏହି 2026 ମସିହାରେ ଆପଣ କୌଣସି ଏକ ନୂତନ କୋର୍ସ କରିପାରନ୍ତି। କିଛି ନୂଆ ସ୍କିଲ୍ ମଧ୍ୟ ଶିଖିପାରନ୍ତି। ନିଜର କ୍ୟାରିୟରରେ କିଛି ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଆପଣ ଚିନ୍ତା କରିପାରନ୍ତି। ଶନି ଏବଂ ଦେବଗୁରୁ ବୃହସ୍ପତି ଦୁହେଁ ମିଶି ଆପଣଙ୍କୁ ଉନ୍ନତି ପଥରେ ଆଗେଇ ନେବେ। ଆପଣଙ୍କୁ ମଧ୍ୟ ଅନେକ ସଫଳତା ଆଣିଦେବେ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସାହାଯ୍ୟ କରିବେ। ଯଦି ସ୍ୱାସ୍ଥ୍ୟର କଥା କହିବା, ତାହେଲେ ଆପଣ ପୂର୍ବ ଅପେକ୍ଷା ନିଜକୁ ବହୁତ ଅଧିକ ଏନର୍ଜେଟିକ୍ ମନେ କରିବେ। ଯାହା ସବୁ ପୂର୍ବରୁ ସ୍ୱାସ୍ଥ୍ୟରେ ସମସ୍ୟା ରହିଥିଲା, ସେଥିରେ ଆପଣ ସୁଧାର ଦେଖିବାକୁ ପାଇବେ। ନିଜକୁ ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଯଦି ପୂର୍ବରୁ ଆପଣଙ୍କର କୌଣସି ପ୍ରକାରର ଟେନସନ୍ ରହିଥିଲା, ଯଦି କୌଣସି କଥାକୁ ନେଇକି ଆପଣ ସବୁବେଳେ ଚିନ୍ତାଗ୍ରସ୍ତ ରହୁଥିଲେ, ତାହେଲେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ନିଜେ ହିଁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନଶୀଳ ହେବେ। ଯୋଗ, ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି ଆପଣ କରିବେ। ଆପଣଙ୍କ ମଧ୍ୟରେ ଯେଉଁ ପ୍ରତିଭା ଗୁଡ଼ିକ ରହିଥିଲା, ତାହା ଆପଣଙ୍କର ଏବେ ବାହାରକୁ ଆସିବ। ଲୋକମାନେ ଆପଣଙ୍କୁ ଚିହ୍ନିବେ। ଆପଣଙ୍କ ଭିତରେ ଯେଉଁ ଶକ୍ତି ରହିଅଛି, ତାହା ଲୋକମାନେ ଜାଣିବେ। ନିଜକୁ ସଫଳତାର ଅଗ୍ର ଭାବରେ ଆପଣ ଦେଖିବେ। ଏହି 2026 ମସିହାଟି ଆପଣଙ୍କ ପାଇଁ ହେଉଛି ଆଗକୁ ବଢ଼ିବାର ବର୍ଷ, ନିଜର ଭାଗ୍ୟକୁ ନିଜେ ଲେଖିବାର ବର୍ଷ, ନିଜକୁ ସମାଜରେ ପରିଚିତ କରାଇବାର ବର୍ଷ। ବନ୍ଧୁମାନେ, ଯଦି ଆପଣ ନିଜ ତରଫରୁ ଚେଷ୍ଟା କରନ୍ତି, ତାହେଲେ ପ୍ରତ୍ୟେକ ଗ୍ରହମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଗ୍ରହମାନଙ୍କର ଉର୍ଜା ଦ୍ୱାରା ହିଁ ଆପଣ ସଫଳତାର ଶୀର୍ଷରେ ପ୍ରତ୍ୟେକ ସ୍ଥାନ ଗୁଡ଼ିକରେ ପହଞ୍ଚି ପାରିବେ। ତ ମୋଟାମୋଟି ରୂପରେ କହିବା ପାଇଁ ଗଲେ 2026 ମସିହାଟି ସେହି ବର୍ଷ ଅଟେ, ଯେଉଁ ବର୍ଷଟିରେ ଆପଣଙ୍କ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଅଛି। ଆପଣ ଇଚ୍ଛା କରିଥିବା ସମସ୍ତ ସଫଳତା ଗୁଡ଼ିକ ଆପଣଙ୍କୁ ଏବେ ମିଳିବା ପାଇଁ ଯାଉଅଛି। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଠିକ୍ ଡିସିସନ୍ ଗୁଡ଼ିକ ଆପଣ ନେଇପାରିବେ। ଅନେକ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ସଫଳତାର ବାଟ ଗୁଡ଼ିକ ମିଳିଯିବ। କିନ୍ତୁ ବନ୍ଧୁଗଣ, ଯେଉଁ ବା ଯାହା କିଛି ନେଗେଟିଭ୍ ରହୁଛି, ତାହା ରହୁଛି ଆପଣଙ୍କର ପ୍ରେମ ଜୀବନରେ ଏବଂ ଆପଣଙ୍କର ସନ୍ତାନ ପକ୍ଷରେ।
କାହିଁକି ନା ପଞ୍ଚମ ଭାବରେ ରାହୁ ଗୋଚର କରୁଛନ୍ତି। ତେବେ ଯଦି ଆପଣ ପାଠ ପଢ଼ୁଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ତ ଆପଣ ଏହି 2026 ମସିହାରେ କିଛି ନୂଆ ତ ଶିଖିବେ ନିଶ୍ଚୟ। କିନ୍ତୁ ମଝିରେ ମଝିରେ ଆପଣଙ୍କ ମଧ୍ୟରେ ଟିକେ କନଫ୍ୟୁଜନ କ୍ରିଏଟ୍ ହୋଇପାରେ। କିନ୍ତୁ ମନେ ରଖନ୍ତୁ, ଯାହା ବି କିଛି ଆପଣ ଡିସିସନ୍ ନେଉଛନ୍ତି, ସେହି ଡିସିସନରେ ହିଁ ଆପଣ ଅଟଳ ରୁହନ୍ତୁ। ଅନ୍ୟ କାହାର କଥାରେ ପଡ଼ି ମଧ୍ୟ ଆପଣ ନିଜର ଡିସିସନକୁ ଚେଞ୍ଜ କରନ୍ତୁ ନାହିଁ, ନଚେତ୍ ଆପଣ ନିଜେ ହିଁ ଅସୁବିଧାରେ ପଡ଼ିଯାଇପାରନ୍ତି ଏବଂ ଆପଣଙ୍କର ସନ୍ତାନମାନେ କୌଣସି ପ୍ରକାରର ଖରାପ ଅଭ୍ୟାସରେ ପଡ଼ିଯାଇପାରନ୍ତି। ତେବେ ସେଥିପ୍ରତି ଆପଣ ଟିକିଏ ନିଶ୍ଚୟ ରୂପରେ ଧ୍ୟାନ ଦେବେ। ଏବଂ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଆପଣଙ୍କର ଟିକିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଉଛି ବା ହୋଇପାରେ ମଧ୍ୟ। ତେଣୁ ଆପଣ ଯେତେ ପାରୁଛନ୍ତି ଅନେଷ୍ଟ ରହିବାକୁ ଚେଷ୍ଟା କରନ୍ତୁ, ଯେତେ ପାରୁଛନ୍ତି ଠିକ୍ ବାଟରେ ରହିବାକୁ ଚେଷ୍ଟା କରନ୍ତୁ, ନିଜର ବାଣୀରେ ସଂଯମତା ରକ୍ଷା କରନ୍ତୁ। ଅନ୍ୟ ଦିଗ ଗୁଡ଼ିକୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ପେଟଜନିତ ସମସ୍ୟା ଟିକିଏ ଦେଖାଦେଇପାରେ, କାହିଁକି ନା ଆପଣଙ୍କର ପଞ୍ଚମ ଭାବର ଅଧିପତି ଶନି, ସେ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ। ତେଣୁ ଆପଣ ଯେତେ ଅଧିକ ପାରିବେ ବାହାରର ଖାଦ୍ୟକୁ ଆପଣ ଆଭଏଡ୍ କରନ୍ତୁ। Junk food, fast food, oily food, ଏହି ସବୁ କିଛିଠାରୁ ଆପଣ ଯେତେ ଅଧିକ ପାରିବେ ଦୂରେଇ ରୁହନ୍ତୁ, ନଚେତ୍ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ରାହୁକେତୁଙ୍କର ପ୍ରତିକାର ସ୍ୱରୂପ ଆପଣ ଯେତେ ଅଧିକ ପାରିବେ ଦୁଃଖୀ ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ସେମାନଙ୍କୁ ନୂଆ ବସ୍ତ୍ର କିଣିକରି ଦିଅନ୍ତୁ। ମନେ ରଖିବେ ଯେ କେବେ ବି ବ୍ୟବହାର କରିଥିବା ବସ୍ତ୍ର କିମ୍ବା ପୁରୁଣା ବସ୍ତ୍ର ସେମାନଙ୍କୁ ଦେବେ ନାହିଁ। ଯଦି ପାରୁଛନ୍ତି, ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ନୂଆ ବସ୍ତ୍ର ହିଁ କେବଳ ଦିଅନ୍ତୁ। ଆଉ ଯଦି ପାରିବେ ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରନ୍ତୁ। ଆପଣଙ୍କର ଯଥା ସମ୍ଭବ ଗରିବ ଏବଂ ଦୁଃଖୀ ଲୋକମାନଙ୍କୁ ଆପଣ ସାହାଯ୍ୟ ସହଯୋଗ କରନ୍ତୁ, ଜଳ ଦାନ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏହି 2026 ମସିହାଟି ଆପଣଙ୍କର ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।